ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତ ଦିବସ ସହିତ ସ୍ୱାସ୍ଥ୍ୟ ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଆୟୁଷ୍ମାନ ଭାରତ ଦିବସ ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିୟମ ଅନୁସାରେ ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫେବୃଆରୀ 14 ତାରିଖରୁ ପ୍ରତ୍ୟେକ ମାସର 14 ତାରିଖକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଉଅଛି। ଆଜି ମଧ୍ୟ ତିନିଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ 20 ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଦିବସ ପାଳିତ ସହିତ ହେଡ୍ ଷ୍ଟ୍ରେସ୍ ଏବଂ ଅଂଶୁଘାତର କାରଣ ନିରାକରଣ ଉପରେ ଆଲୋଚନା କରି ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳଛତ୍ର ସହିତ ସ୍ୱାସ୍ଥ୍ୟ ବିଷୟରେ ଆଶା ଦିଦିମାନେ ସଚେତନ କରାଇଥିଲେ। ତାପରେ ଆଶାକର୍ମୀ ଏବଂ ଅନ୍ୟ ଷ୍ଟାଫମାନଙ୍କ ମଧ୍ୟରେ ମାଇକିଂ କରାଯାଇଥିଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ମତରେ ଉତ୍ତମ ସ୍ୱାସ୍ଥ୍ୟ ସଭିଙ୍କ ପାଇଁ ତଥା ସାର୍ବଜନୀୟ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସରକାରଙ୍କ ତରଫରୁ ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ରୋଗୀର ସେବାଗୁଡ଼ିକ ନିଃଶୁଳ୍କ ଭାବେ ଦିଆଯାଉଅଛି। ଯଥା ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ବିନା ମୂଲ୍ୟରେ ଉପଲବ୍ଧ। ଜିଲ୍ଲା ଚିକିତ୍ସାଳୟରେ ଡେ କେୟାର ସେଣ୍ଟରରେ କର୍କଟ ରୋଗୀଙ୍କୁ କେମୋଥେରାପି ଦେବାର ସୁବିଧା ଉପଲବ୍ଧିର ସୁବିଧା ରହିଛି। ତା ସହିତ 104 ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ଓ ପରାମର୍ଶ ବ୍ୟବସ୍ଥା ଉପଲବ୍ଧ ଅଟେ। ତା ସହିତ କୋଭିଡ଼ ଏବଂ N3H2 virus ପ୍ରତି କିପରି ସତର୍କ ରହିବା, ତା ଉପରେ ଡକ୍ଟର ତ୍ରିପାଠୀ ମତ ରଖିଥିଲେ। ତାହା ସହିତ ସମାଜସେବୀ, ବୈଦ୍ୟଗୁରୁ ତଥା ଯୋଗଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ତିନିଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ବେଣୁପୁର, ଭିଙ୍ଗାରପୁର ଏବଂ ସରକଣାଠାରେ ରୋଗ ପାଇଁ ଆବଶ୍ୟକରେ ଥିବା ଯୋଗ ଏବଂ ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।